ଗରମ ପାଣିରେ ସୋୟାବିନ୍କି ପକାଇଛି। ଦେଖନ୍ତୁ, ସୋୟାବିନ୍ଟି ସଫ୍ଟ ହେଇ ଆସିଲାଣି। ତେଣୁ ମୁଁ ଏବେ ଏହାକୁ ଛାଣି ନେବି ଏବଂ ଏ ସୋୟାବିନ୍ରେ ଥିବା ପାଣି ଅଂଶକୁ ଏଥିରୁ ନିକାଲି ଦେଉଛି, ଅନ୍ୟ ଏକ ପାତ୍ରକୁ ରଖିବି। ସୋୟାବିନ୍ରୁ ପାଣି ବାହାର କରିକି ମୁଁ ଏବେ ଅନ୍ୟ ଏକ ଜାଗାକୁ ରଖୁଛି। ଦେଖନ୍ତୁ, ମୁଁ ସେ ସବୁତିକ ସୋୟାବିନ୍ରୁ ପାଣି ନିଗାଡ଼ିକି ରଖିଦେଇଛି। ମୁଁ ଏବେ 100 ଗ୍ରାମ ସୋୟାବିନ୍ ନେଇଛି। 100 ଗ୍ରାମ ସୋୟାବିନ୍ରେ ମୁଁ ଅଣ୍ଡା ଏଥିରେ ଆଡ଼୍ କରିବି। ମୁଁ ଏଠାରେ ଅଣ୍ଡା ନେଇଛି, ଦୁଇ କଜା ପାତ୍ରକୁ କାଢ଼ି ନେବି। ଏହାକୁ ଭଲକି ମିଶାଇ ଦେବି। ଦେଖନ୍ତୁ, ଅଣ୍ଡାଟି ଏବେ ମିଶି ଆସିଲାଣି। ଦେଇ ସାରିଲା ପରେ ଏବେ ସୋୟାବିନରେ ମୁଁ ଏବେ ମିକ୍ସ କରିବି। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏହାକୁ ଏବେ ମିକ୍ସ କରିଦେଲି। ଏଥିରେ ମିକ୍ସ କରାହେଇଛି ଅଣ୍ଡା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ଏହାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ସୋୟାବିନ୍ ଓ ଅଣ୍ଡା ମିଶା ହୋଇ ଭଜା ହେଇଛି। ଏଇ ଭଜାଟି ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଏହାକୁ କାଢ଼ି ନେବା। ଭୋକ ଲାଗିଲାଣି। ଏଥିରେ ମୁଁ ଏବେ କଡ଼େଇରେ ତେଲ ପକାଇଛି। ଫୁଟଣ ପାଇଁକି ମୁଁ କିଛି ଜିରା ନେଉଛି, ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ ତେଜପତ୍ର। ଏହାକୁ କିଛି ସମୟ ଭାଜି ନେବା।
ମୁଁ ଏବେ ଏଥିରେ ପିଆଜକୁ ପକାଇବି। ଦେଖନ୍ତୁ, ପିଆଜଟି ଲାଲ ହୋଇ ଆସିଲାଣି। ମୁଁ ଏବେ ଏଥିରେ ବଟା ହୋଇଥିବା ଅଦା ରସୁଣକୁ ପକାଇବି, ଅଦା ରସୁଣ ପେଷ୍ଟକୁ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଦେଖନ୍ତୁ, ମସଲାଟି ଏବେ ହେଇ ଆସିଲାଣି। ଯେ ମସଲାରୁ ତେଲ ଆମର ଛାଡ଼ିଗଲାଣି। ମସଲାଟି ଏବେ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହୋଇ ଆସିଲାଣି। ମୁଁ ଏବେ ଏଥିରେ ଛଣା ହୋଇଥିବା ଆଳୁକୁ ପକାଉଛି। ଅଣ୍ଡା ଏବଂ ସୋୟାବିନ୍କୁ ମଧ୍ୟ ଏଥିରେ ପକାଉଛି।
ଭଲ ଭାବେ ମିକ୍ସ କରିଦେବା।
ଅଣ୍ଡା ଏବଂ ସୋୟାବିନ୍କୁ ଭଲ ଭାବରେ ମିଶାଇ ଦେବା।
ଏଇ ସମସ୍ତକୁ ଭଲ ଭାବେ ମିଶାଇ ଦେବା।
ଅଣ୍ଡା, ସୋୟାବିନ୍ ଏବଂ ମସଲାକୁ ଭଲ ଭାବରେ ମିଶାଇ ଦେବା। ଏହା ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଏବେ ଫ୍ରାଏ କରିସାରିଲାଣି। ମୁଁ ଏବେ ଏଥିରେ ପାଣିକି ଆଡ଼୍ କରିବି। କଡ଼େଇରୁ ଦେଖାହେବ। ଶୋୟାବିନ୍ ଅଣ୍ଡା ଆଳୁ ରେସିପିଟି ପ୍ରସ୍ତୁତ ହୋଇଗଲା। ଏବେ ଏହାକୁ ଖାଇବା ପାଇଁକା ଅନ୍ୟ ଏକ ପାତ୍ରକୁ କାଢ଼ି ନେବା।